ଏମିତି ରାସ୍ତାରେ ବୁଲୁ ବୁଲୁ ଆମର ଦେଖା ହେଇଗଲା ଦିନେଶ ଭାଇ। ଆମର ଷ୍ଟେସନରେ ଦେଖା ହେଇଥିଲେ, ପୁଣି ଆଥରେ ଓଙ୍ଗଲରେ ଦେଖା ହେଲେ।
ପୁରା।
ମାନେ ପୁରା ମାନେ ସରପ୍ରାଇଜ ମୋମେଣ୍ଟ ପୁରା, ନା କ'ଣ?
ସରପ୍ରାଇଜ, ସରପ୍ରାଇଜ।
ପାଖ ରୁମରେ ରହୁଛେ, ପୁଣି ସରପ୍ରାଇଜ ପୁରା ମାନେ। ତ ଆମେ ଆଜି କୁଆଡ଼େ ବୁଲୁଛେ? ଓଙ୍ଗୋଲ। ଓଙ୍ଗୋଲ ମାର୍କେଟ ବୁଲା ହଉଛି। ଚାହା ପିଇ ସାରିଲୁଣି, କିନ୍ତୁ ଚାହାର ଏତେ ତଲବ ଥିଲା ଯେ ଆମେ ଆଉ ତାକୁ ଦେଖେଇ ପାରୁନୁ। ଚାହା ବହୁତ ବଢ଼ିଆ ଥିଲା। ମାନେ ଚାହା ଦୋକାନୀ କ'ଣ କରିଥିଲା ନା, ଆମଠୁ ନେଲା 20 ଟଙ୍କା, ସେ 2ଟା କୁପନ୍ ଦେଇଦେଲା ହେଲା। ମାନେ ଆମେ ଚାରିଟା ଚାହା ପିଇ ପାରିଥାନ୍ତୁ। ତ ଆମେ ତ ଭଲ ଲୋକ, ଓଡ଼ିଆ ଲୋକ ନିହାତି ଭଲ ଲୋକ, ଆମେ ତାକୁ ଫେରେଇ ଦେଲୁ, ନା କ'ଣ? ସେ ବି ଖୁସି ହେଇଥିବ।
ସେ ଖୁସି, ପୁରା ଖୁସି ନା।
ମୁଁ ଭାବିଲି କାଳେ ସେ ଖୁସିରେ କହିଦେବ ନେଇଯାଅ, ପିଇଦିଅ ପିଇଦିଅ, କିନ୍ତୁ ସେ କହିଲାନି। ସେ ମହା କଞ୍ଜୁସ ଥିଲା। ତ ଆମେ ତାକୁ ଆଉ ଗାଳି କରିବାନି। ଆମେ ଯିବା ଏବେ ଓଙ୍ଗଲ ବୁଲିବା। ଲୋକ ସବୁ ଏମିତି ବୁଲାବୁଲି କରୁଛନ୍ତି। ସେ ଭାଇ ଆମର ସେ ଯେଉଁ ସାର୍ଟରେ ବୁଲୁଛନ୍ତି, ତାଙ୍କର କିଛି ମାନା ମାନି ନାହିଁ, ସେ ସିଧା ମାଡ଼ି ପଡ଼ିଲେ, ଆମେ ବି ମାଡ଼ି ପଳେଇବା। ଦିନେଶକୁ ବୁଝା ପଡୁନି କୁଆଡ଼େ ଗଲେ କୁଆଡ଼େ କୁଆଡ଼େ କ'ଣ ହବ। ତା ସାଙ୍ଗରେ ସେ ପାଖରେ ସେ ଗାଡ଼ିଟା ବି ବୁଝିପାରୁନି ସେ କେମିତି ଯିବ। ରାସ୍ତା ଖାଲି ହେଇଯାଇଛି, ପଳେଇବା କଥା ଏଇନା, ନା କ'ଣ? ମାନେ ଏଡ଼େ ଏଡ଼େ ବଡ଼ ଜୁଏଲାରୀ ସପ୍ ଅଛି, ଆମର କିଛି କାମ ନାହିଁ, ନହେଲେ ଆମେ ଯାଇଥାନ୍ତୁ। କିଛି କାମ ନାହିଁ।
ନେକ୍ସଟ ଟାଇମ୍ ମ୍ୟାଡ଼ାମକୁ ଧରିକି ଆସିବା।
କିନ୍ତୁ ଏହା କହିଲେ ବି ଏଠି ପରିବେଶ ଭଲ ଅଛି, ମାନେ ବେଶୀ ବିଜି ନୁହଁ।
ବେଶୀ ବିଜି।
ବେଶୀ ବିଜି ଷ୍ଟ୍ରିଟ୍ ନୁହଁ। ତାପରେ ଖାଇବା ପାଇଁ ବି ବହୁତ ବଢ଼ିଆ ଜିନିଷ।
ରାସ୍ତା ବି ଠିକ୍।
ରାସ୍ତା ବି କ୍ଲିନ୍ ରହୁଛି ଆଉ ଖାଇବା ଫୁଡ଼ର ପଇସା ବହୁତ କମ୍।
ଫୁଡର ପଇସା କମ୍।
ବହୁତ କମ୍। ଆମ ଓଡ଼ିଶାରେ ଲୁଟି ନେବେ।
ପୁରା।
ମାନେ ଯେଉଁ ଦୋସାଟାକୁ ଆମେ ଓଡ଼ିଶାରେ 100 ଟଙ୍କାରେ ଖାଇବା, ଏଠି 40 ଟଙ୍କାରେ ମିଳିଯିବ। ଆଉ ଓଡ଼ିଶାରେ 100 ଟଙ୍କାରେ ଖାଇଲା ପରେ ପେଟ ପୁରିବନି, ଏଠି କିନ୍ତୁ 40 ଟଙ୍କାରେ ଖାଇଲା ପରେ ପେଟ ପୁରିଯିବ, କାହିଁକିନା ଚଟଣି ଏତେ ବଢ଼ିଆ ଥାଏ ସ୍ପେଶିଆଲି।
ବିରିୟାନୀ ସୁପର।
ବିରିୟାନୀ ତ ଆମର ଡେଲି ମିଲ୍ ଏଇଟା। ମାନେ ଆମେ ଡେଲି ଲଞ୍ଚରେ ବିରିୟାନୀ ଖାଉ ଏଠି। ଡିନରରେ ବି ଖାଇପାରୁ, ଲେକିନ୍ ଇଞ୍ଜିନ୍ ସାଥ ଦେବନି।
ନା।
ନହେଲେ ଡିନରରେ ବି ଖାଆନ୍ତେ। ମୁଁ ଲାଷ୍ଟ ଥର ଆସିଥିଲି, ସେତେବେଳେ ମୁଁ କ'ଣ କରିଥିଲି ନା, ଗୋଟେ ଦିନ ଟ୍ରାଏଲ୍ କରିବା ପାଇଁ ସକାଳେ ବିରିୟାନୀ ଖାଇଲି ଲଞ୍ଚରେ। ସଣ୍ଡେ ଥିଲା ନା କ'ଣ ଥିଲା, ସେଦିନ କିଛି କାମ ନଥିଲା, ତ ଲଞ୍ଚରେ ବିରିୟାନୀ ଖାଇଲି, ତାପରେ ଉପରବେଳା ବିରିୟାନୀ ଖାଇଲି, ରାତିରେ ବିରିୟାନୀ ଖାଇଲି, ତାପରେ ବାସି ଦିନ ଖାଲି ବାଥରୁମ୍ ଚାଲିଲି।
ତାପରେ ବାଥରୁମରେ ଘର ଆଉ।
ହଁ, ଚାରି ପାଞ୍ଚ ଥର ଯାଇଥିଲି।
ତମ୍ବୁ ଗାଡ଼ି ଦେଇଥିବ।
ତାପରେ ଆସିଦିନ ମୋତେ ଟ୍ରେନ୍ରେ ଯିବାର ଅଛି, ତ ମୁଁ କହିଲି ତାପରେ ନା, ନେକ୍ସଟ ଟାଇମ୍ ଆଉ ଏଇ ଏକ୍ସପେରିଏନ୍ସ କରିହେବନି, କାହିଁକିନା ବହୁତ ମସଲା ଥାଏ। ବହୁତ ମାନେ ବହୁତ ଖରାପ ଜିନିଷ ଯେ ୟାଙ୍କର ବହୁତ ଏଠି ମସଲା ଥାଏ ଆଉ ଲୁଣ ବହୁତ ଅଧିକା। ଏଇଟା ଆମେ ଯେଉଁଠି ରହୁଛୁ ଓଙ୍ଗୋଲ ବସ୍ ଷ୍ଟପ୍। ଓଙ୍ଗୋଲ ବସ୍ ଷ୍ଟପ୍ ପାଖରେ ଟ୍ରାଫିକ୍। ଏପଟେ ଏମିତି ଭିତରକୁ ଗଲେ ବସ୍ ଷ୍ଟପ୍ ଆଉ ବହୁତ ବଢ଼ିଆ ବସ୍ ଷ୍ଟପ୍ଟା।
ହଁ, ବହୁତ ବଢ଼ିଆ।
ଆଉ ଏଇ ସିଟିରେ ଗୋଟେ ଏମିତିଆ ଦୋକାନ ବହୁତ ସାରା ମିଳିବ ଏଇ ଟାଇପ୍ର। ପାଖାପାଖି ଛଅ ସାତଟା ଦୋକାନ ଏମିତିଆ ଅଛି ଏଇ ସିଟି ଭିତରେ ହିଁ କେବଳ, ଯେଉଁଥିରେ କି ମୋବାଇଲ କିଟ୍ ସବୁ କଭର ମିଳିବ। ଆଉ ତାଙ୍କର ରେଟ୍ ହେଉଛି ଫିକ୍ସ, ସବୁଥିରେ 199 ଲେଖିଦେଇଥିବେ। ଆଉ ଏମିତି ସେମାନେ କହିବେ ଯେମିତି ତମକୁ ଲାଗିବ ଯେ ଏଇଟା ବହୁତ ମେହେଙ୍ଗା ଜିନିଷ ଆଉ ଡିସକାଉଣ୍ଟ ମିଳିପାରିବନି ଏଥିରେ, କିନ୍ତୁ ବାର୍ଗେନିଂ କଲା ପରେ ସେ 80 ଟଙ୍କାରେ ଦେବେ। ଏଇଟା ବସ୍ ଷ୍ଟପ୍ଟା ବହୁତ ଲମ୍ବିଛି, କିନ୍ତୁ ଭିତରକୁ ଆଉ ଯିବାନି। ପୁରା ଲମ୍ବା ଲମ୍ବିଛି ସେ ଭିତରେ ଯାଏ। ଏଇଟା ଏଇଠି ଏରିଆର ବହୁତ ଫେମସ୍ ଫାଷ୍ଟଫୁଡ଼୍, ମାନେ ବ୍ରେକଫାଷ୍ଟ ଷ୍ଟେସନ୍, ରମ୍ୟା ଫାଷ୍ଟଫୁଡ଼୍, ଯେଉଁଠି ବହୁତ ବଢ଼ିଆ ବଢ଼ିଆ ଖାଇବା ମିଳେ। ଯେଉଁମାନେ ଭେଜ୍ ଖାଇବାକୁ ପସନ୍ଦ କରୁଥିବେ, ସେମାନେ ନିହାତି ଭିଜିଟ୍ କରିପାରିବେ। ଆମେ ବି ଭିଜିଟ୍ କରିଥିଲୁ, ବହୁତ ବଢ଼ିଆ ଖାଇବା ଥିଲା। ସ୍ପେଶାଲି ଏଇଠି କର୍ଡ଼ ରାଇସ୍ ବହୁତ ବଢ଼ିଆ ମିଳେ ଆଉ ଓନିଅନ୍ ଦୋସା ବି ବହୁତ ବଢ଼ିଆ ମିଳେ। ମୁଁ ଏଇ ଜାଗାରେ ଆନ୍ଧ୍ରପ୍ରଦେଶରେ ଗୋଟେ ଜିନିଷ ମାର୍କ କଲି କି ଏଇଠି ମସଲା ଦୋସା ଅପେକ୍ଷା ଓନିଅନ୍ ଦୋସା ବହୁତ ମିଳେ ଆଉ ଦୋସା ଭିତରେ ମାନେ ଅଣ୍ଡା ପକେଇକି ଦିଅନ୍ତି।
ଦୋସାରେ ଅଣ୍ଡା।
ଦେଖିଲା ପରେ ଖାଇବାକୁ ଇଚ୍ଛା ହେଲାନି କି ଦୋସାରେ ଅଣ୍ଡା କେମିତି ଲାଗିବ, ବଟ୍ କେବେ ଗୋଟେ ଏକ୍ସପେରିମେଣ୍ଟ କରିଦେବା ଆଉ, ନା କ'ଣ?
ନିହାତି।
ତ ଆମେ ଆସିକି ଗୋଟେ ଜାଗାରେ ବସି ଯାଇଛେ ଖାଇବା ବୋଲି। ତ ଖାଉ ଖାଉ ଆମେ ତାଙ୍କୁ କହିଲୁ ପୁରୀ, ଆମ ଭାଷାରେ ଆମେ ତାଙ୍କୁ ବୁଝେଇଦେଲୁ ପୁରୀ ଖାଇବୁ ବୋଲି, କିନ୍ତୁ ସିଏ ଯାହା କହିଲେ ଆମେ ବୁଝିପାରିଲୁନି। କିନ୍ତୁ ଆମେ ବସି ପଡ଼ିଲୁ, ମୁହଁ ଖୋଲିକି ବସି ପଡ଼ୁଛୁ।
ସେଇଟା ଖାଇବାକୁ ଦଉଛନ୍ତି।
5-10 ମିନିଟ୍ ଖାଇବାକୁ ଦେଲା ଦେଲା, ତାହେଲେ ଉଠି ପଳା, କ'ଣ ଅଛି ଆମର ଭଲ ଜାଗାରେ ଖାଇବା।
ଏମିତି ବି କିଛି କହିଲେ ବି ବୁଝିପାରିବାର ନାହିଁ।
ନା, ଲେଦୁ।
ପଳେଇବା।
ଲେଦୁ। ସେ ଭାଇନା ଆମର କାହିଁକି ଠିଆ ହେଇଛନ୍ତି, କ'ଣ ଥାଳି ଖାଲି ଥାଳି ଧରିକି, ମୁଁ ବୁଝିପାରୁନି। ଖାଇବାକୁ ଦେବେ ଦେବେ ଦେବେ, ନହେଲେ ଉଠିକି ପଳେଇବୁ, ଆମର ବି ଇଗୋ ଅଛି। ଏଠି ମାନେ କହନ୍ତି ଲେଦୁ, ମୁଁ ଗୋଟେ ବାହାର କଲି ଏଦୁ, ମାନେ ଲେଦୁ ମାନେ ନାହିଁ, ଏଦୁ ମାନେ ହଁ।
अच्छा, हमको सिखा रिया है।
ମୁଁ ସମସ୍ତଙ୍କୁ ପଚାରିଲି ହଁ ର ମତଲବ କ'ଣ, କେହି ବୁଝିପାରିଲିନି। ତ ମୁଁ ବାହାର କରିଦେଲି ଏଦୁ। ୟା ତ ଏଦୁ କହିବ, ନହେଲେ ଏମିତି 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 କରିବ, ମୁଣ୍ଡ ହଲେଇବ। ଏ ଦୁଇଟା ବଡ଼ ବଡ଼ ପୁରୀ, ପୁରୀ ଭିତରେ ବହୁତ ସାରା ପବନ, ଆଉ ତା ଭିତରେ ସିଏ ପାଣିଆ ପାଣିଆ ଆଳୁ ତରକାରୀ, ସେ ଆମର ଯେଉଁ ଆଳୁ ଭର୍ତ୍ତା କହୁ। ଆକୁ ଆମର ଆକୁ ଖାଇକି ଦିନେଶ ଆମର ଜଣେଇବେ କି ଟେଷ୍ଟ କେମିତି ଲାଗୁଛି। ସେ ତାକୁ ଚିପୁଡ଼ି ଦେଲେ ଖାଇଦେଲେ ଲାଗିବ, କିଛି ହେଲାନି, ପେଟକୁ ଲାଗିବନି। I think ଏ ପ୍ଲେଟ୍ଟା ମୋ ପାଇଁ ପଳେଇ ଆସିଛି। ତ ଆମେ ଏମିତି ବୁଲି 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 ଶେଷରେ ହାଇୱେ ପାଖାପାଖି ପହଞ୍ଚି ଗଲୁଣି। ବହୁତ ବାଟ ବୁଲିଗଲୁ ନା କ'ଣ? ମାନେ ସେଇ ଯେଉଁ ଫ୍ଲାଏଓଭର ଦେଖାହେଉଛି, ସେଇ ଆଗରେ ସେ ଯେଉଁ ଫ୍ଲାଏଓଭର ଅଛି, ଫ୍ଲାଏଓଭରରୁ ଲେଫ୍ଟକୁ ଗଲେ ଆମର ପଡ଼ିବ ହାଇୱେ। ଆଉ ଏବେ ଏମିତି ହେଇଯାଇଛି, ଯୁଆଡ଼େ ଗଲେ ବି ଲେନ୍ସକାର୍ଟ, ଯୁଆଡ଼େ ଗଲେ ଯୁଆଡ଼େ ଦେଖିବ ଲେନ୍ସ କାର୍ଟର ସପ୍ ନିହାତି ମିଳିଯାଉଛି। ଏ ଲେନ୍ସ କାର୍ଟର କଲେକ୍ସନ୍ ଏମିତିରେ ବି ଭଲ ଥାଏ, not that much bad. ଆଗରୁ ଲେନ୍ସ କାର୍ଟର ସପ୍ ଜ୍ୟାଦାତର ମଲ୍ ବଗେରା ଦେଖିବାକୁ ମିଳୁଥିଲା, ମଲ୍ ହେଇଗଲା ୟା ଫିର୍ ଏୟାରପୋର୍ଟ ହେଇଗଲା। ଏବେ କିନ୍ତୁ ଯୁଆଡ଼େ ଗଲେ ବି ନର୍ମାଲି ମାର୍କେଟରେ ବି ଦେଖିବାକୁ ମିଳୁଛି। Don't know SAARC ଟ୍ୟାଙ୍କର ଇଫେକ୍ଟ ନା ରିଏଲି ଲେନ୍ସ କାର୍ଟ ବହୁତ ବଢ଼ିଆ ବିଜନେସ୍ କରୁଛି, ଜଣା ନାହିଁ। ବଟ୍ ଲେନ୍ସ କାର୍ଟର ସପ୍ ବହୁତ ବଢ଼ିଗଲାଣି ଏବେ।
Welcome to Lenskart.
ଏଇଠି ଏକ୍ସପ୍ଲୋର କଲା ପରେ ଗୋଟେ ଜିନିଷ ମୁଁ ଜାଣିବାକୁ ପାଇଲି ଯେ ସବୁ କିଛି କରିବ, ଏଇଠି କେବେ କେତେବେଳେ ବି ଆଖୁ ରସ ପିଇବନି। କାହିଁକିନା ଏଠାକାର ଯେଉଁ ଆଖୁ ରସ ଏଇଠି ମିଳୁଛି, ଏଠି ଏମାନେ କ'ଣ କରୁଛନ୍ତି ନା, ଆଖୁ ସୁଗାର କେନ୍ ଜୁସ୍ରେ କେବେ ମାନେ ଚିନି ଫିନି ପକେଇଲେ ଭଲ ଲାଗେନି, କିନ୍ତୁ ଏମାନେ ସୁଗାର କେନ୍ ଜୁସ୍ରେ ଏଇଠି ଚିନି ପକେଇକି ଦେଉଛନ୍ତି ନା କ'ଣ? ଆଖୁ ରସ ଆମର ଏମିତିରେ ମିଠା, ସେଇଥିରେ ପୁଣି ତୁମେ କ'ଣ ପକେଇବ? ଚିନି ପକେଇବ। ଲୁଣ ଟିକେ ପକେଇଲେ ବୁଝା ପଡ଼ୁଛି ଟେଷ୍ଟ ଲାଗିବ ବୋଲି, କିନ୍ତୁ ଚିନି ପକେଇଲେ କ'ଣ ଭଲ ଲାଗିବ? ତ ଡିଭାଇଡର ପଳେଇ ଆସିଲା, ଆମେ ଡିଭାଇଡର ଉପରେ ପଳେଇବା। ଏଇଠି ଗୋଟେ ଜିନିଷ ହିଁ ଅସୁବିଧା ଏଇଆ ହେଲା କି ବର୍ଷ ସାରା ତୁମକୁ ଚଟଣି ଖାଇବାକୁ ପଡ଼ିବ। ବିଭିନ୍ନ ପ୍ରକାର ଚଟଣି ଅଛି ଏଠି ଖାଲି, ମାନେ ନାରିଅଲ ଚଟଣି, ସେ ବହୁତ ପ୍ରକାର ଚଟଣି। ବିରିୟାନୀ ବି ସେମାନେ କ'ଣ ଗୋଟେ ଗୋଟେ ଚଟଣି ଦେଉଛନ୍ତି ଖାଇବାକୁ। ହଁ, ମାନେ ମୁଁ ଆଜି ମନା କଲି ବିରିୟାନୀ ଖାଇଲା ବେଳେ କି ମୁଁ ଚଟଣି ଖାଇବିନି, ତଥାପି ସେ ମୋତେ ଇନସିଷ୍ଟ କରିକି ଦେଇଦେଲା। ମୁଁ ଏମିତି ଟିକେ ମାନେ ଜିଭରେ ହାତରେ ନେଲି, ଚାଟିଦେଲି, ଭଲ ଲାଗିଲାନି। ଆଉ ତାପରେ ସେ ଚଟଣି କୋଉଥିରୁ ତିଆରି ହେଇଛି ପଚାରିଲା କ'ଣ, ସେ କ'ଣ କହିଲା ଯେ ବୁଝିପାରିଲିନି, କିନ୍ତୁ ତା ମନ ରଖିବା ପାଇଁ ମୁଁ ଟିକେ ଖାଇଦେଲି, ମାନେ ନେଇଗଲି, କିନ୍ତୁ ପରେ ଫୋପାଡ଼ିଦେଲି। ହଁ, ମାନେ ଏଠି ଯାହା ଖାଇଲେ ବି ଆମକୁ ଦେହରେ ଗଲାନି, ତ ଆମେ ଡିସାଇଡ଼୍ କଲୁ ଦିନବେଳା ବିରିୟାନୀ ଖିଆ ହେବ। ତ ଏଠି ବିରିୟାନୀ ସେ ଯେଉଁ ଦୋକାନ ଦେଖାଗଲା, ସେ ବିରିୟାନୀ ବହୁତ ସେଠି ବହୁତ ବଢ଼ିଆ। ଆଉ ଏତେ ସାରା ବିରିୟାନୀ ଦିଏ ଯେ କି ତାକୁ ଶେଷ କଲା ଆସି ବହୁତ ସମୟ ଲାଗିଯାଏ ଆଉ ବହୁତ କଷ୍ଟରେ ଖାଇବାକୁ ପଡ଼େ। କ୍ୱାଣ୍ଟିଟି ବହୁତ ହେଭି ଥାଏ ଆଉ କ୍ୱାଲିଟି ବହୁତ ବଢ଼ିଆ ଥାଏ। ଦେଖା ସାକ୍ଷାତ ବ୍ଲଗରେ ଆଉ ତ ହଜି ଯାଇଥିବା ଭାଇ, ମେଳାରେ ହଜି ଯାଇଥିଲେ, ଦେଖା ହେଲେ। ନା କଣ? କଳା ପଡ଼ିଯାଇଛନ୍ତି, ନହେଲେ ଚେହେରା ଏମିତି ଏକା ହେଇଥିଲା ନା କଣ?
ବାଲିଯାତ୍ରା ବୁଲି ବୁଲି
ବାଲିଯାତ୍ରା ବୁଲି ବୁଲି ଅଙ୍ଗଲ କେମିତି?
ମାନେ ବାଲିଯାତ୍ରା ସରିଲା, ସେଠୁ ପୁଣି ଯୋଉ ସେ ଗାଡିରେ ପଳେଇ ଯାଇଛି ଏଠିକି।
ନିଦ ହେଇଯାଇଥିଲା ଆଉ।
ନିଦ ହେଇଯାଇଛି, ଡାଲାରେ ଶୋଇ ପଡିଥିଲି ଆଉ।
ଆଉ ଫାଇନାଲି ଆମେ ଦେଖା ହେଇଗଲା, ଆଉ କ'ଣ ଦରକାର ନା କଣ?
ଆଉ ଏଇ ତ ଜୀବନ ଆଉ।
ଏଇ ତ ଜୀବନ, दोनों भाई मिल गया। ଏଇଟା ହେଉଛି ଆମର ସତ୍ୟମ ଥିଏଟର। ସାଉଥରେ ବହୁତ ସିନେମା କ୍ରେଜ୍ ନା କ'ଣ? ତ ଏଇଠି ଏଠି ସିନେମା କ୍ରେଜ୍ ମାନେ ଏଇଠି ଲୋକ ହିରୋ ମାନେ
ସିନେମା ଏଠି ପ୍ରବଳ। ଚା ଦୋକାନରେ ବି ସିନେମା।
ଚା ଦୋକାନରେ ଆମର ଏଠି କ'ଣ ଚା ଦୋକାନରେ ମ୍ୟୁଜିକ୍ ଚାଲେ ହେଲା। ଏଠି ଚା ଦୋକାନରେ ମ୍ୟୁଜିକ୍ ନା, ଏଠି ସିନେମା। ତ ମୁଁ ଆସୁ ଆସୁ ଯେତେବେଳେ ଚା ଦୋକାନରେ ପଶିଗଲି, ସେ କ'ଣ ଚାଲିଛି ନା ଫିଲ୍ମ ଚାଲିଛି, ପୁଣି ବାହୁବଲି। ଲୋକ ଚାହା ଧରିଛନ୍ତି, ମାନେ ପୁରା ଇଣ୍ଟେନ୍ସ, ଚାହା ହାତରେ ଏତିକିରେ ଅଛି, ଆଉ ଯାଉନି। ବାହୁବଲିରେ ସେ ଲାଷ୍ଟ ଫାଇଟିଂ ସିନ୍ ଚାଲିଛି। ତ ଆଜି ଇଭିନିଂରେ ବହୁତ ବୁଲାବୁଲି ହେଇଗଲା। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା, ଆଉ ପୁଣି ଆଉ ଥରେ ଆପଣମାନଙ୍କ ସହିତ ଦେଖା ହେବା ନୂଆ ଭିଡ଼ିଓ ସହିତ, ନୂଆ ଲୋକେସନ୍, ନୂଆ ଜାଗା ସହିତ ଆଉ ନୂଆ ସୋର୍ସ ସହିତ। ତେବେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ମହାବୀର, ସମସ୍ତେ ଭଲରେ ଥାଆନ୍ତୁ ନା କ'ଣ?
ଜୟ ମହାବୀର।
ଜୟ ମହାବୀର, ବାଏ ବାଏ।